ନମସ୍କାର, ଅନୁରାଗ ଟିଭିର ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନା କରୁଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ଆଜିର ଖବର। ସାଧାରଣ ଜନତାଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ଓ ସେବା ପ୍ରଦାନ କରିଆସୁଥିଲେ ହେଁ ଆଜି ବୃଦ୍ଧ ବୃଦ୍ଧା ଓ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଦିଆଯାଉଥିବା ଭତ୍ତା ଯୋଜନାର ଅବ୍ୟବସ୍ଥାରେ ଦଳି ଚକଟି ହୋଇ ପେସି ହେଇଯାଉଛନ୍ତି। 500 ଟଙ୍କା ପାଇଁ ବ୍ୟାଙ୍କକୁ ଧାଇଁ ଧାଇଁ ହଇରାଣ ହେଉଛନ୍ତି। କେତେବେଳେ ବ୍ୟାଙ୍କ ଭିଡ଼ ତ କେତେବେଳେ ଗହଳି ଶୂନ୍ୟ, ତଥାପି ଧାଡ଼ିରେ ଠିଆ ହୋଇ ବେଳେବେଳେ ଟଙ୍କା ନ ପାଇ ଶେଷରେ ଫେରି ଯାଉଛନ୍ତି ଯିଏ ଯାହାର ଗାଁକୁ। ଏ ଦୁଃଖଭରା ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ସଦର ମହକୁମା ସ୍ଥିତ ବ୍ୟାଙ୍କ ଅଫ୍ ବରୋଦାରେ। କିଏ ଚାଲି ଚାଲି ଆସିଛି ତ କିଏ ଅଟୋ ଭଡ଼ା କରି ଆସିଛି, ପୁଣି କିଏ ଗୁରୁଣ୍ଡି ଗୁରୁଣ୍ଡି ଆସିଛି। କିଛି ଗୁଜୁରାଣ ମେଣ୍ଟାଇବାକୁ ତ କିଛି ବୃଦ୍ଧ ବୃଦ୍ଧା ସମୟରେ ଦେହ ପା ପାଇଁ ଔଷଧ କିଣିବା ଆଶାରେ ଧାଡ଼ିରେ ଠିଆ ହୋଇଛନ୍ତି ଦିନ ତମାମ ଅସହ୍ୟ ଗରମରେ। ତେବେ ଆଜିର ଏହି ଧାଡ଼ିରେ ଠିଆ ହୋଇଥିବା ଗ୍ରାହକମାନଙ୍କ ମଧ୍ୟରେ ଗୁରୁଣ୍ଡି ଗୁରୁଣ୍ଡି ଧାଡ଼ିରେ ଠିଆ ହୋଇ ଟଙ୍କା ପାଇ ନେହୁରା ହେଉଥିଲେ ଜଣେ ଚଳନ ଅକ୍ଷମ ବରିଷ୍ଠ ନାଗରିକ କୋକିଳ ମାଝୀ, ଗାଁ ଜୁନାପାଣି। ସେ ବ୍ୟାଙ୍କକୁ ବାରମ୍ବାର ଆସି ନିରାଶ ହେଉଥିବା ନେଇ ନିଜର ବାର୍ଦ୍ଧକ୍ୟଜନିତ ଖନିଆ ପାଟିରେ ନିଜର ଦୁଃଖ ପ୍ରକାଶ କରିଥିଲେ। ତେବେ ଆଜି ବିଦ୍ୟୁତ୍ ସରବରାହ ଯୋଗୁଁ ବ୍ୟାଙ୍କ କାରବାରରେ ବ୍ୟାଘାତ ସୃଷ୍ଟି ହେଉଥିବାରୁ ବ୍ୟାଙ୍କ କର୍ମଚାରୀଙ୍କ ଅପାରଗତାରୁ ଗ୍ରାହକମାନେ ଟଙ୍କା ନ ପାଇ ହୋହାଲ୍ଲା କରିବା ସହ ସରକାରଙ୍କ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଥିଲେ ଓ ଭୋଟ ନେବା ବେଳକୁ ଆଗରେ, ଆମ ଦୁଃଖ ଶୁଣିବା ବେଳକୁ କେହି ନାହିଁ, ଆମେ ଏଇଥିପାଇଁ ଭୋଟ ଦେଇଥିଲୁ କି ବୋଲି ଗଣମାଧ୍ୟମ ଆଗରେ ଭୋଗ୍ୟ ପ୍ରକାଶ କରିଥିଲେ। ତେବେ ସରକାରଙ୍କ ଭତ୍ତା ପ୍ରଦାନ ପାଇଁ ବର୍ତ୍ତମାନ ଭତ୍ତା ସହାୟତା ଭୋଗୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଯେଉଁମାନେ ବରିଷ୍ଠ ନାଗରିକ ସେମାନଙ୍କୁ ପାଖକୁ ଯାଇ ଭତ୍ତା ପ୍ରଦାନ କରିବା ନିୟମ ବ୍ୟବସ୍ଥା କରିଥିବା ବେଳେ ଆଜି ଚନ୍ଦାହାଣ୍ଡି ବ୍ଲକରେ କାହାର ଅବହେଳା ଯୋଗୁଁ ବରିଷ୍ଠ ନାଗରିକମାନଙ୍କ ପ୍ରତି ଅଣଦେଖା କରାଯାଉଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ତେବେ ବରିଷ୍ଠ ନାଗରିକମାନଙ୍କୁ ସରକାରଙ୍କ ଦ୍ୱାରା ଯୋଗାଇ ଦେବା ଭତ୍ତା ପ୍ରଦାନ ସୁବିଧା ଯୋଗୁଁ ସୁଯୋଗକୁ ବ୍ଲକ ପ୍ରଶାସନ ପକ୍ଷରୁ କାହିଁକି ଯୋଗାଇ ଦିଆଯାଉ ନାହିଁ ଓ ଏଥିପାଇଁ କିଏ ଦାୟୀ ରହିବେ ବୋଲି ସାଧାରଣରେ ଅଭିଯୋଗ ହେଉଛି। ତେବେ ବ୍ୟାଙ୍କ କର୍ମଚାରୀଙ୍କ ପକ୍ଷରୁ ସରକାରଙ୍କ କୌଣସି ପତ୍ରାଦେଶ ଆମକୁ ହୋଇନାହିଁ, ଆଦେଶ ମିଳିଲେ ନିଶ୍ଚିତ ଭାବେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନଙ୍କୁ ଘରକୁ ଯାଇ ସେବା ପ୍ରଦାନ କରିବା ନେଇ ମତ ପ୍ରକାଶ କରିଥିଲା ବେଳେ ସ୍ଥାନୀୟ ଚନ୍ଦାହାଣ୍ଡି ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଖୁବ୍ ଶୀଘ୍ର ବରିଷ୍ଠ ନାଗରିକମାନଙ୍କୁ ଘରେ ଘରେ ଯାଇ ଭତ୍ତା ପ୍ରଦାନ କରିବାକୁ ସରକାରଙ୍କ ପତ୍ର ପ୍ରେରଣ କରାଯିବ ବୋଲି ସୂଚନା ଦେଇଥିଲେ। ନବରଙ୍ଗପୁର ଝରିଗାରୁ ଦେବରାଜ ଗୌଡ଼ଙ୍କ ରିପୋର୍ଟ, ଅନୁରାଗ ଟିଭି।